ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ସଂଘର ବାର୍ଷିକ ଉତ୍ସବରେ ଅସ୍ତରଙ୍ଗ ଜାହାନିଆ ପିର ବେଳାଭୂମି ଠାରେ ରାଜ୍ୟସ୍ତରୀୟ ପଞ୍ଚମତମ ସାଇକଲ ଶୋଭାଯାତ୍ରା ଏବଂ କଇଁଛ ସୁରକ୍ଷା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ରୀଡାମନ୍ତ୍ରୀ ତୁଷାର କାନ୍ତି ବେହେରା ଓ ସେଠାକାର ସମସ୍ତ ସ୍ୱେଚ୍ଛାସେବୀଙ୍କ ସହ ଓପିଏସ୍ଏର ସମସ୍ତ କାର୍ଯ୍ୟକର୍ତ୍ତା ସୌମ୍ୟରଞ୍ଜନ ବିଶ୍ୱାଳ ଓ ଦିଲୀପ ବିଶ୍ବାଳଙ୍କ ସହଯୋଗରେ ସେ ଅଞ୍ଚଳରେ କଇଁଛ ବେଶ ଧାରଣ କରି ଲୋକଙ୍କୁ ସଚେତନ ସହ ସାଇକେଲରେ ଶାନ୍ତିପୂର୍ଣ୍ଣ ରାଲି ଅନୁଷ୍ଠିତ କରାଯାଇଥିଲା।
ୱାଇଲ୍ଡ ଲାଇଫ୍ ଯେଉଁମାନେ ଅଛନ୍ତି, ଏଣ୍ଡେଞ୍ଜର୍ଡ ସ୍ପିସିସ୍, ତାଙ୍କର ସଂଖ୍ୟା ହ୍ରାସ ହେବା। ତେଣୁ ଆମେ ଗୋଟେ ଫାଇନ୍ ବାଲାନ୍ସ ଦରକାର। ଆମେ ଖାଲି କହିଦେଲେ ହେବନି ଯେ କଇଁଛକୁ ସୁରକ୍ଷା ଦେବା ପାଇଁ ଆମେ ଆୱାରନେସ୍ କ୍ରିଏଟ୍ କଲେ ହେବ। ଯେଉଁମାନଙ୍କର ପାଇଁ ସରକାରୀ ସୁବିଧା କରାଯାଇଛି, ତା ବାଦ ବି ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଅଛି। ଆଉ ଟେକ୍ନିକାଲ ଗ୍ରାଉଣ୍ଡଟା ଏଇ ଲୋକାଲିଟି ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ କେତେ କିଲୋମିଟର ପରେ ଟ୍ରଲର ଚାଲିବା କଥା ଆଉ କେତେ କିଲୋମିଟର ଭିତରେ ନ ଚାଲିଲେ ମାଛ ମିଳିବନି। ଆପଣମାନେ ସମସ୍ତେ ଭଲ।
ଗୋଟେ ମିନିଟର ଯୋଉ ମୂଲ୍ୟ, ସେଟା ଆପଣ କୌଣସି ପଇସାରେ ମୂଲ୍ୟାଙ୍କନ କରିପାରିବେନି, କୌଣସି ସରକାରୀ କାମରେ ମୂଲ୍ୟାଙ୍କନ କରିପାରିବେନି, କୌଣସି ଜିନିଷରେ ମୂଲ୍ୟାଙ୍କନ କରିପାରିବେନି। ସ୍ୱେଚ୍ଛାସେବୀର ଗୋଟେ ମିନିଟର ମୂଲ୍ୟ ତାଠୁ ବହୁତ ଅଧିକ। ଏଠି ଯୋଉ ଏଇ 100 ଖଣ୍ଡେ ସ୍ୱେଚ୍ଛାସେବୀ ଆସିଛନ୍ତି, ଯୋଉମାନେ କ୍ଲିନ୍ ବିଚ୍ରେ ପାର୍ଟିସିପେଟ୍ କରୁଛନ୍ତି, ଯୋଉମାନେ 25 ଜଣ ସାଇକ୍ଲୋଥନ୍ କରିବେ, ଯୋଉମାନେ ଆମର ପର୍ଯ୍ୟାବରଣ ସୁରକ୍ଷା ପାଇଁ ଲାଗି ରହିଛନ୍ତି, ସେମାନଙ୍କୁ ସାଧୁବାଦ ଦେବା ଆମର ପ୍ରଥମ କାମ। ତେଣୁ ବହୁତ ବଡ଼ କରତାଳି ମୁଁ ଚାହିଁବି ଏଇ ସବୁ ସ୍ୱେଚ୍ଛାସେବୀମାନଙ୍କ ପାଇଁ। ଆପଣ ନିଜ ପାଇଁ ବହୁତ ବଡ଼ କରତାଳି ଦିଅନ୍ତୁ। ଦ୍ୱିତୀୟ ଜିନିଷ, ଆମର ମୁଖ୍ୟମନ୍ତ୍ରୀ ଆଉ ବାବୁ ଭାଇ, ଆମର ବ୍ଲକ ଅଧ୍ୟକ୍ଷ, ଆମର ସରପଞ୍ଚ ସମସ୍ତେ ସମ୍ମାନନୀୟ ବସିଛନ୍ତି। ମୋର ତାଙ୍କୁ କେବଳ ଏତିକି ଅନୁରୋଧ, ଆପଣମାନଙ୍କର ଦାୟିତ୍ୱ ହେଉଛି ଏମିତିଆ ସୌମ୍ୟ ଭଳି।
ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।